ଫ୍ରେଣ୍ଡସ୍, ଆଜି ଆମେ କାଳିଆପାଟର ଏଭଳି ଏକ ମଠକୁ ଆସିଛୁ ଯିଏକି ବହୁତ ପୁରାତନ। ଆଉ ଏଠି ଯେଉଁ ବାବା ବି ରହୁଛନ୍ତି, ସେ ବାହାରୁ କେଉଁଠୁ ଆସୁଛନ୍ତି। ଆମେ ଭିତରକୁ ଯିବା। ଏ ଜାଗା ବିଷୟରେ ଶୁଣିଥିଲୁ, ହେଲେ କେବେ ଆସିନଥିଲୁ। ଆଉ ଜେଜେ, ଜାଗାକୁ ଆସିଥିଲ କେବେ?
ବହୁତ ଥର ଆସିଛି। ଯାହା ହଉ, ଏଠି ଜଣେ ବାବା ଥିଲେ, ବହୁତ ଉପକାର କରିକିରି ସେ ଆଜି ସମାଧି ଯୋଗ ଦେଇ ତାଙ୍କର କୀର୍ତ୍ତି ବର୍ଷ ଦିନ ଚାଲିଛି। ବର୍ଷ ଦିନ ତାଙ୍କର ଦୁଇ ପ୍ରକାର ସବୁ କୀର୍ତ୍ତି ଚାଲିଛି, ବହୁତ ପଇସା ଖର୍ଚ୍ଚ ହେଉଛି। ସେ ବାବା ଯେତେବେଳେ ତାଙ୍କ ପିଲା ପଚାରିଲେ, ତୁମେ ସବୁ କାମ କ'ଣ କେମିତି କ'ଣ ହେବ, ତୁମେ ଦେହ ଯିବା ପରେ ତୁମ ସମାଧି ଫମାଧି କେମିତି କ'ଣ ହେବ, କ'ଣ ହେବ ନା, ତାଙ୍କର ସାଧୁ ହିସାବରେ ପଚାରିଲେ, ଯେଉଁଠି ଖୋଳିବ ସେଠି ପାଇବ, ଯେଉଁଠି ଖୋଳିବ। ବାବା ଦେହତ୍ୟାଗ କଲା ପରେ କ'ଣ କେଉଁଠୁ ଆସିଲା ଗାଡ଼ି ଭଣ ତାର ହିସାବ ନାହିଁ, କ'ଣ କେଉଁଠୁ ଆସିଲା। ଏଭଳି ବାବା ଥିଲେ ଆମର, ସେ ବନମାଳୀ ବାବା ଥିଲେ ତାଙ୍କ ନାଁ।
ଏଠି ଆଗରୁ ଗୋଟେ ବାବା ଥିଲେ ନାଇଁ?
ହଁ, ବନମାଳୀ ବାବା। ତାର କେଉଁଠୁ ଆସିଲା, କ'ଣ କଲା, ମାନେ ଅଦ୍ଭୁତ କଥା। ସେ ବନମାଳୀ ବାବା, ସେ ଅଦ୍ଭୁତ ବାବା ସେ, ତାଙ୍କ ଜୀବନୀକ ବହୁତ କାହାଣୀ ଅଛି ସେ ବାବାଙ୍କର। ସେ ଅଭିରାମ ପରମହଂସଙ୍କର ଦୀକ୍ଷିତ। ତାଙ୍କୁ ପ୍ରଭୁ ବହୁତ ସୁଯତ୍ନରେ ତାଙ୍କୁ ପଚାରିଛନ୍ତି, ସେତେବେଳେ ଭାରି ଅସୁବିଧା ଥିଲା, ତାଙ୍କୁ ବହୁତ କଥା ମାନେ ପଚାରିଛନ୍ତି, ତୁମେ ଯିବା ପରେ କେମିତି କ'ଣ ହେବ? ନା, ଯେଉଁଠି ଖୋଳିବ ସେଠି ମିଳିବ। ତାଙ୍କର ଅର୍ଥ ହେଉଛି ଏଇଆ, ମାନେ ସେ ମଲା ପରେ କେଉଁଠୁ ଆଇଲା ଗାଡ଼ି ବହନ ଆସି ପହଞ୍ଚିଲା। ଏ 5000 10,000 ଲୋକ ଏଇଠି ବି ଠୁଳ ହେଇ ଖାଇବା ପିଇବା ଅହରହ ଚାଲିଲା। ସେ କେଉଁଠୁ ଆସିଲା? ଭଗବାନଙ୍କ ଦୟାରୁ ସେ ଏମିତିକି ବାବା ଜଣେ ଥିଲେ। ତା ପରବର୍ତ୍ତୀ ବର୍ତ୍ତମାନ ଇଚ୍ଛା ଆମେ ନୂଆ ବାବା ଗୋଟେ ଆସିଛନ୍ତି, ଆମେ ତାଙ୍କୁ ଆଜି ଭେଟିବୁ। ମାନେ ଏ ହେଉଛନ୍ତି ବାଳମୁକୁନ୍ଦ ମଠ ରାମଦାସଙ୍କର।
ଆଜ୍ଞା, ଆମ ଘର ଏଇ ଆଖପାଖରେ। ଏ ବାବାଙ୍କ କତିରୁ ଆସୁ ଆମେ।
ଆସ ନା?
ହଁ, ଏ ବାବା।
କେତେ ବର୍ଷ ଆସୁଛ ଏଠି?
ଆଜ୍ଞା, ଆମେ ଆସିଲୁ 20 ବର୍ଷ ହେଲାଣି।
ରେଗୁଲାର ମଠକୁ?
ନା, ରେଗୁଲାର ନାହିଁ।
ଆଉ?
ଆଜ୍ଞା, କେତେବେଳେ ମନେ ପଡ଼ିଗଲେ ମଠ ଫଠ ବାବାଙ୍କ।
ମାନେ ଏ ଜାଗାର ଆଧ୍ୟାତ୍ମିକ ଜିନିଷ ଟାଣୁଛି ନାଇଁ?
ଆଜ୍ଞା।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମଠର ବାବା। ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା। ଇଏ ମଠର ନାଁ ହେଉଛି ବାଲ୍ୟମୁକୁନ୍ଦ ମଠ।
ହଁ, ବାଲ୍ୟମୁକୁନ୍ଦ।
ଏଠି କେତେ ବର୍ଷ ଆସିଲେ ଏଠିକି?
କେତେ ବର୍ଷ ହେଲା ରହିଲେଣି ମୁଁ?
ହଁ।
ମୁଁ 2-3 ବର୍ଷ ହେଲା ଖଣ୍ଡେ ରହିଛି। ଆଗରୁ ବହୁତ ବାଜି ଥିଲେ, ଗଲେଣି। ଆଉ ମୁଁ ଏଇ 2-3 ବର୍ଷ ଖଣ୍ଡେ ହେଲା ଯିବା ଆସିବା କରିକି ରହୁଛି ସେଠି, ପୁରା ଏଠି ରହେ। ହଁ, ଘର ଦ୍ୱାର ନାହିଁ ମୋର, ମୁଁ ଯାଏନି ଘର ବାଡ଼ିକି ନା, ବାତ୍ୟା ଠାରୁ ଏପର୍ଯ୍ୟନ୍ତ ଘର ଛାଡ଼ିଛି।
ଏ ଜାଗା ଯୋଉ ଆଧ୍ୟାତ୍ମିକ ଜିନିଷ ଟାଣୁଛି ଆପଣଙ୍କୁ?
ହଁ।
ଏ ଜାଗାରେ ଯୋଉ ଆଧ୍ୟାତ୍ମିକ ଜିନିଷ ଆପଣଙ୍କୁ ଟାଣୁଛି?
ହଁ, ମୁଁ ଭଲ ଲାଗୁଛି ଏ ଜାଗାଟା ବୋଲି ସୁବିଧା ରହିଛି।
ମାନେ କିଛି ଜଣା ପଡୁଛି ଏ ଜାଗାରେ କିଛି ଆଧ୍ୟାତ୍ମିକ ଜିନିଷ ଅଛି ବୋଲି?
ହଁ।
ସ୍ପିରିଚୁଆଲ କିଛି ଅଛି ବୋଲି ଜଣା ପଡୁଛି?
ହଁ, ସୁବିଧା। ହଁ, ଠାକୁର ରାତିରେ ବି ଦେଖା ଦେଉଛନ୍ତି।
ନାଇଁ?
ହଁ, ଠାକୁର ବି ବାହାରୁଛନ୍ତି ରାତିରେ। ହଁ, ରାତିରେ ଜପ ଫପ ସବୁ ଆସିଲେ ସଂକ୍ରାନ୍ତି ଦିନ ଆମେ ଦେଖିଲେ ସ୍ୱତନ୍ତ୍ର ବାବା ଜଣେ କିଏ ସେ ଜଣେ ସେଠି ଠାକୁର ଇଏ କତିରେ ବସିଛି ଇଏ ଉପରେ। ଇଏ ସମସ୍ତେ ତାପରେ ଦେଖିଲେ ସ୍ୱତନ୍ତ୍ର ବାବା ଜଣେ, ହଁ, ଦାଢ଼ି ମୁଛ ବୋହିକି ଭଲ ମନ୍ଦ କରିଛି, ବଇକି ଆସନ କରିକି। ଇଏ ଦେଖିକିରି ଯେମିତି ଗଲେ, ଟର୍ଚ୍ଚ ଆଲୁଅ ଫାଲୁଅ ନେଇକିରି ଗଲେ, ଦେଖିଲା ଆଉ କାହାକୁ ପାଇଲେନି, କେହି ନାହିଁ, ପଳେଇଗଲେ ସେ ତାଙ୍କ ବାଟରେ।
ଆଗରୁ ଇଏ ଆଶ୍ରମ ଥିଲା। ଆଶ୍ରମ ନାଁ ହେଉଛି ବାଲ୍ୟମୁକୁନ୍ଦ ଆଶ୍ରମ। ଏଠି ଆଗରୁ ବନମାଳୀ ବାବା ନାଁରେ ଜଣେ ସାଧୁ ଥିଲେ। ସେ ତାଙ୍କର ସାଧନା ସେ କରିଥିଲେ। ବି ଗୀତା ଭାଗବତ ବି ଜଳେ ବସିକିରି ଆସନ ପଦ୍ମାସନରେ ସେ ଭାସୁଥିଲେ। ହଜାର ହଜାର ଲୋକ ତାଙ୍କୁ ଦେଖୁଥିଲେ, ବହୁତ ଲୋକ ତାଙ୍କୁ ଦେଖୁଥିଲେ। ସେ ଗଲା ପରେ ଆଉ ଯେତେକ ସାଧୁ ଆସୁଛନ୍ତି, ଆଜିକାଲି ପରିସ୍ଥିତିରେ ବାବାଜୀ କେହି ଭଲ ନାହାନ୍ତି। ଏ ବାବାଜୀ ଅଛନ୍ତି, ଆଙ୍କ ନାଁ ବି ବନମାଳୀ ବାବା। ଏମାନେ ରହିକରି ଆଶ୍ରମର ନୀତି ନିୟମ ବିଷୟରେ ପରିଷ୍କାର ସଫା ଆଶ୍ରମର ନୀତିରେ ଚଳୁଛନ୍ତି। ଆଉ ଆଶ୍ରମରେ ଯେଉଁମାନେ ଅଛନ୍ତି ଭାଇ ଭକ୍ତ, ସେମାନେ ସନ୍ଧ୍ୟାବେଳେ ଆସନ୍ତି, ଠାକୁରଙ୍କ ନାମ ଯଜ୍ଞ ଟିକେ କରନ୍ତି। ଏ ତ କଳିଯୁଗ ହେଲା, ନ୍ୟାୟ ନ୍ୟାୟ ବିଭିନ୍ନ କଥା ରହିଲା। କିନ୍ତୁ ଏ ଆଶ୍ରମରେ ପୂର୍ବରୁ ଇଏ ବାବାଙ୍କ ନାଁରେ ଯେଉଁମାନଙ୍କ ସନ୍ତାନ ସନ୍ତତି ନହେଲେ ସେମାନେ ଏଠି ଆସି ମାନସିକ କଲେ ତାଙ୍କ ମାନସିକ ପୂର୍ଣ୍ଣ ହେଉଛି। ବହୁତ ଲୋକ ଏଠି ମୁକ୍ତି ହେଉଛନ୍ତି। ବାବା
ମଠର ନାଁ ହେଉଛି ବାଲ୍ୟମୁକୁନ୍ଦର ମଠ, କ'ଣ ମାନେ ତାର କାରଣ କ'ଣ?
ସେମାନେ ଏଠି ଆଗରୁ ପୂର୍ବରୁ ଏଠି ଠାକୁରଙ୍କୁ ଦର୍ଶନ କରିଥିଲେ। ଇଏ ଏ ଯେଉଁ ଇଏ ହେଉଛି ବ୍ୟାସ ଆଶ୍ରମ। ଦାସ ଏଠି କୈବର୍ତ୍ତ ଜାତିଙ୍କର ଏଠି ବ୍ୟାସ ଆଶ୍ରମ ଆଗରୁ ଥିଲେ। ଏଠି ଶ୍ମଶାନ ଥିଲା, ଶ୍ମଶାନ ଥିଲା। ଠାକୁର ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଛୁଆ, ଛୋଟ ଛୋଟ ଛୁଆ ତାଙ୍କ ସାଙ୍ଗରେ ମାନେ ଛୋଟ ଅବସ୍ଥାରେ ଠାକୁର ତାଙ୍କ ଜଟ ନାଗିଥିବ, ସେ ଖେଳନ୍ତି।
ସେଇଠି ପୂର୍ବପୁରୁଷ କହୁଛନ୍ତି, ସେ ବହୁତ ଛୁଆ ବି ଦେଖିଛନ୍ତି। ଆମେ ବି ଆମ ଅବସ୍ଥାରେ ଯେଉଁମାନେ ଛୁଆ ଥିଲେ ବନମାଳୀ ବାବା, ତାଙ୍କ ସାଙ୍ଗରେ ସେ ମଠରେ ଆସି ଖେଳନ୍ତି, ତାଙ୍କ ସାଙ୍ଗରେ ବି ସେ ଖେଳନ୍ତି। ସେ ଯେଉଁ ଠାକୁରଙ୍କ ନାଁ ହେଲା ବାଲ୍ୟମୁକୁନ୍ଦ, ଅର୍ଥାତ କୃଷ୍ଣ। ସେ ରହିଛନ୍ତି। ବରଂ ନୀତି ନିୟମ ସବୁ ଚାଲିଛି, କୌଣସି ସରକାରୀ ସାହାଯ୍ୟ ଏଠି ମିଳୁନି ନା। ଏମାନେ ଭାଗବତ ଗୀତା ଏଠି ଅଛି, ସେଇଠି ରହିଛି ତାର ଶାସ୍ତ୍ର, ବେଳେ ଗୁଡ଼େ ଆସି ସବୁ ପଢ଼ନ୍ତି। କିନ୍ତୁ ଏଠି କୌଣସି ଭାଗବତ ଗୀତା ହିସାବରେ ଯେଉଁ ନିୟମ ନୀତିରେ ଯେଉଁ ହେଉଛି, ସେ କିଛି ମିଳୁନି। କିଛି ଧର୍ମ ଆଲୋଚନା ହୁଏ, ଶାସ୍ତ୍ରର ଗୀତା, ଭାଗବତ, ସଂହିତା, ସବୁ ପୁରାଣର ବିଭିନ୍ନ ପୁରାଣ। ଏଇ ମଠଙ୍କର ଆଗରୁ ଥିଲା ଚନ୍ଦନ ପୂର୍ଣ୍ଣିମା। ଏଠି ଚନ୍ଦନ ପୂର୍ଣ୍ଣିମାକୁ 10-30 ହଜାର ଟଙ୍କା ଖର୍ଚ୍ଚ ହୁଏ, ନାମଯଜ୍ଞ ହୋଇ ବହୁତ ସବୁ ଏ ତିନି ପଞ୍ଚାୟତ ଲୋକ ସମସ୍ତେ।
ମାନେ ବଡ଼ ଆକାର ହୁଏ ନାଇଁ?
ହଁ, ବଡ଼ ଆକାର ହୁଏ। ଏବେ ବି ଅଛି। ଆଗରେ ଏବେ ବି 10-20 ହଜାର, 30,000 ଖର୍ଚ୍ଚ ହେଉଛି।
ବାହାରୁ ସନ୍ଥମାନେ ଆସନ୍ତି ନା ସେମିତି କିଛି ନାହିଁ?
ନାଇଁ, ବାହାରୁ ଆସନ୍ତି, ଭଜନ ଫଜନ କୀର୍ତ୍ତନ। ଇଏ ଯେତେକ ବାଜିର ବହୁତ ଶଙ୍ଖ ବେରା ଗୋବିନ୍ଦର, ଇଏ ଯେତେକ ଲୋକ ଏଠି ଯାଇଛନ୍ତି, ଇଏ ବାଜି ସମସ୍ତଙ୍କ କଲ୍ୟାଣ ଯାଇଛନ୍ତି। ଏ ଯେଉଁ ସନ୍ତୋଷ ବାବୁ ବର୍ତ୍ତମାନ ଅଛନ୍ତି, ଏ ବାଜି ଥିଲା ଅବସ୍ଥାରେ ସେ କହିଛନ୍ତି ଯେତିକି ସେତିକି ଯାଇଛନ୍ତି। ବାଜିଙ୍କର ଅକିୟ ଜିନିଷ ଥିଲା। ତାପରେ ବାଜି ମଲା ପରେ ତାଙ୍କର ଶ୍ରାଦ୍ଧ ବାର୍ଷିକଟା ଏଠି ହେଉଛି, 10-30 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଏଇ ସାରି କର୍ମକର୍ତ୍ତା ଚାଲିଛି। ଆଉ ଆପଣମାନେ ଯାହା ଆସୁଛନ୍ତି, ଆମେ ତ ଆସିଲୁ, ଆମେ ତାହେଲେ ମୁରବୀ ଲୋକ, ବୟସ୍କ ଲୋକ, ଆମକୁ ହେଲାଣି 80-84 ବର୍ଷ। ଏ ବୟସ୍କ ଲୋକ ସାରେ ଚାରି ପାଞ୍ଚ ଜଣ ଅଛୁ। ଆଉ ଛୁଆ ପିଲା ଆଉଛନ୍ତି ଆଜିକାଲି ଡ୍ୟୁଟି ଅମୁକ ଢିଙ୍କି କର୍ମକର୍ତ୍ତା ଭିତରେ ଯାଉଛନ୍ତି, ବେଳ ଉଠିକି ଆଉଛନ୍ତି, ଠାକୁରଙ୍କ ନାମ ଭଜନ କରୁଛନ୍ତି, ଏଇଆ ଆଉ।
ଇଏ ହେଉଛନ୍ତି ବନମାଳୀ ବାବା ନା?
ହଁ, ତା ଫଟୋ ଆସନ ବାବା ଆସନ ବଇଛନ୍ତି।
ହଁ, ମୁଁ ଦେଖିଲି ଆସି।
ତାଙ୍କର ଆଗରୁ ତାଙ୍କ ନାଁ ଲୋଭ ତାଙ୍କର ନଥିଲା ଗୋଟେ ଜିନିଷ।
ଫ୍ରେଣ୍ଡସ୍, ମଠରେ ଆଉ ଗୋଟେ ଭଲ ଜିନିଷ ଅଛି, ଦେଖିପାରୁଥିବେ ଇଏ କେତେ ବଡ଼ ହୁଙ୍କା। ଇଏ ହୁଙ୍କା ଆଜିକାଲିର ନୁହଁ, ଇଏ ବହୁତ ପୁରୁଣା ହୁଙ୍କା। ଇଏ ହୁଙ୍କା ଯେତେବେଳେ ଦେଖିବେ, ଏ ହୁଙ୍କା ଏତିକି ବଡ଼, ମାନେ ଛୋଟ ହେବାର ନାହିଁ କି ବଢ଼ିବାର ନାହିଁ। ଆଉ ଇଏ ତ ସବୁ ଆମର ଗୁଆ ଗଛ ସବୁ ଲାଗିଛି, ଗୁଆ ଗଛ, ନଡ଼ିଆ ଗଛ, ଫୁଲ ଗଛ ବି ସବୁ ଲାଗିଛି ଏଠି ଠାକୁରଙ୍କ ପୂଜା ପାଇଁ।
ଆମର ମଠରେ ପୂର୍ବତନ ବାବା ଯେ ଥିଲେ, ସେ ଯାହା ଭିକ୍ଷା କରି ଆଣିବେ, ଏ ଯେତେ ପିଲା ଥିବେ ସମସ୍ତଙ୍କୁ ଦେଇଦେବେ, କାହାକୁ ରହିବ ନାହିଁ। ଚାଉଳ ଭାଜିଦେବେ, ଇଏ କରିବେ, ଚାହା କରିଦେବେ। ତାଙ୍କର ଏଇ ନୀତି ଥିଲା, କିଛି ରଖିବେନି।
ଖେଚୁଡ଼ି ଆଜ୍ଞା ନା? ଖେଚୁଡ଼ି।
ମାନେ କି ଯାହା ଆସିବ ଭିକ୍ଷାରୁ ସେ ସମସ୍ତ ପିଲା ଖାଇଯିବେ, କିଛି ରଖିବେନି। ବାବାଙ୍କ ପାଇଁ ଯାହା ଏତିକି ରଖିକିରି ଭାତ ଫାତ କେଉଁଠୁ ଆଣି ସେ ବାବା ସେ ନହେଲେ ପାଣି ଟୁଆ ପିଇକି ରହିଯିବେ। ଏମିତି ନିଷ୍ଠାପର ବାବା ସେ ଥିଲେ ଏ ମଠରେ। ତାଙ୍କର ଆଜି ସେ ସାଧୁ ହେଇକିରି ଆଜି ଯେଉଁ ପୂଜା ପାଉଛନ୍ତି, ସେ ଏମିତି ଭଗବାନ ତାଙ୍କୁ ରଖିଛନ୍ତି। ମନର ଭାବ ଦେଖି ନାବବୁ ଏମିତି ପ୍ରଭୁ ଏମିତି କିଛି ତାଙ୍କୁ ରଖିଛନ୍ତି ଯେ କି ଭଗବାନ ଶ୍ରୀକୃଷ୍ଣ ଏମିତି ରଖିଛନ୍ତି। ଭଗବାନ ତ ସମସ୍ତଙ୍କର ମୁଖ୍ୟ। ତାଙ୍କୁ ମନୋଭାବ ଜାଣିକିରି ପ୍ରଭୁ ଏମିତି ରଖିଛନ୍ତି। ବନମାଳୀ ବାବା ତାଙ୍କ ନାଁ ହେଉଛି, ମାନେ ଏମିତି ରଖିଛନ୍ତି, ବୈକୁଣ୍ଠପୁରରେ ସେ ଆସି ରହିଛନ୍ତି। ବୈକୁଣ୍ଠପୁର କଲି ଚଳେଇ, ମାନେ ତାଙ୍କର ବହୁତ କିଛି, ମାନେ ସେ ଏମିତି ଉଦାର ଥିଲେ, ସେ ବାବା ବହୁତ ଉଦାର ଥିଲେ।
କଥା ଶୁଣିବା ଯାଉଛୁ, ଆମର ସେ ଯୋଉ ବାବା ଥିଲେ, ସେ କୁଆଡ଼େ ମାନେ ଦିନେ ଦିନେ 2 ଦିନ 3 ଦିନ ଏମିତି ସବୁ ପାଣିରେ ଭାସନ୍ତି।
ହଁ, ପାଣିରେ ଭାସନ୍ତି।
ମାନେ ପଦ୍ମାସନ ଯେକାସନ କରି
ସେ ପବନ ସାଧନ କରିଥିଲେ, ପାଣିରେ ସେ ଭାସନ୍ତି। ତାଙ୍କର ଏଇ ସାଧନ ଥିଲା ମନ ଭିତରେ, ମାନେ ସେ ସବୁ ଲୋକ ତାଙ୍କର ଲୋକ ଲୋଚନକୁ ଚାଲି ଆସିଲା। ତାଙ୍କର ଏମିତି
ଆଉ ଖିଆ ପିଆ, ଖିଆ ନାହିଁ ପିଆ ନାହିଁ, ସେମିତି ଭାସୁଥିବେ।
ସେ ତାଙ୍କର ଖିଆ ପିଆ କ'ଣ ବେଶୀ, ଯାହା ଆଣନ୍ତି ତ ସେ ପିଲା ଖାଇଯାଆନ୍ତି ବା ତାଙ୍କର ସେ ନହେଲା। ସେ ଏମିତି ଥିଲେ, ତାଙ୍କ ପିଲା ରହିଲେ ମୁଁ ରହିବି। ସେ ଜାଣନ୍ତି, ଆତ୍ମାର କଥା ଜାଣନ୍ତି, ଭଗବାନ କେମିତି କ'ଣ ଦେଲେ କ'ଣ ହେବ ସେ ଜାଣନ୍ତି। ତାଙ୍କ ଗଲାବେଳକୁ ଏମିତି ଜିନିଷ ହେଲା, ଅଦ୍ଭୁତ ହେଲା, କେଉଁଠୁ ଆଇଲା, କ'ଣ କଲା, ଇଏ ଏରିଆ କମ୍ପିଲା, ଗାଡ଼ି ବହନ ଛୁଟିଲା ଖାଲି। କ'ଣ ସେ ଯେତିକି ଦେଇଥିଲେ ତାର 10 ଗୁଣ କି 50 ଗୁଣ ଆସି ପହଞ୍ଚିଛି। ଯେତିକି ଆଣିବେ ପିଲା ବାଣ୍ଟି ଦେବେ ତାର ଏମିତି କି ଅଦ୍ଭୁତ ହେଲା।
ମାନେ ସ୍ପିରିଚୁଆଲ ଜିନିଷଟା ନଥିଲେ, ସେତିକି ପାୱାର ନଥିଲେ ଜାଗାରେ କେହି ଆସିବେନି କି ସେ ଜାଗା ଏତିକିଟା ମାନେ ଦାନ ଧର୍ମ କେହି କରିବେନି।
ହଁ, ଏଇ ଜିନିଷ।
ସେଇଟା ନାଇଁ?
ତାଙ୍କୁ ବାବା ଏ ପିଲାମାନେ ଥରେ ପରୀକ୍ଷା କଲେ ବାବାଙ୍କୁ। ଥରେ ପରୀକ୍ଷା କଲେ କ'ଣ, ବାବା କହିଲେ ଏ ଦେହ ଭଲ ଲାଗୁନି, ଏମିତି ସବୁ ତାଙ୍କର ଲଙ୍କା ପୁଳା ଛୁଆ ଇଏ କଲେ। ବାବା ଘରେ ବସିଛନ୍ତି, ବାବା ତ ଏମିତି ପବନ ସାରିଲେ ପାଣିରେ ଭାସୁଛନ୍ତି, ତାଙ୍କୁ ଲଙ୍କା ଧୁଆ, ଶୁଖିଲା ଲଙ୍କା ଧୂଆଁ କରି ଘର ଚାପି ଦେଇଦେଲେ। ଆଉ ବାବା ସେମିତି ବସିଛନ୍ତି, ବାବା ହଲଚଲ ନାହିଁ। ପାଇଲା ଦେଖିଲେ ଘଣ୍ଟା ଅଧଘଣ୍ଟା ପରେ ବାବା ଅଛନ୍ତି କି ମରିଛନ୍ତି, ଏମିତି ପରୀକ୍ଷା ତାଙ୍କୁ କରିଛନ୍ତି ବାବା। ଯେମିତି ସେମିତି ବଇଛନ୍ତି ଆଉ ବଇଛନ୍ତି ଆଉ କିଛି ନାହିଁ ତାଙ୍କର କିଛି। ତାପରେ ତାଙ୍କୁ ଗୋଡ଼ ତଳେ ପଡ଼ିଲେ, ବାବା ଆମର ଯାହା ହେଇଛି। କିନ୍ତୁ ତଥାପି ସେ ଖୁସି ପାଆନ୍ତି, ତଥାପି ଏସବୁ ଖୁସି ପାଆନ୍ତି। ଏମିତି ସେ ବାବା ଥିଲେ ବହୁତ ତାଙ୍କର ଅତି ନିମ୍ନସ୍ତର, ମାନେ କାହାକୁ ଉଚ୍ଚ କରି କଥା କହିବେନି, ଭାରି ସରୁ ହିସାବରେ। ଭଗବାନ ତୋର ଖାଲି ମଙ୍ଗଳ କରୁଛି, ଭଗବାନ ତୋର ମଙ୍ଗଳ, ତୁଳସୀ ପାଣି ଟିକେ ଦେବେ, ଏତିକି ତାଙ୍କର ହେଉଛି କହିପାରିବ। ପାଣି ଟିକେ ଦେବେ, ଥଣ୍ଡା ଟିକେ ଦେବେ, ଯାହା ଯିଏ ଦେଲେ ଦେଲା, ନାହିଁ। କାହା ମନରେ ଖାଲି ହସ, ତାଙ୍କ ମନରେ ସବୁବେଳେ ଥାଏ, ତାଙ୍କ ମନରେ ସବୁବେଳେ ଖାଲି ହସ ଥାଏ। ଏମିତିକି ସେ ବାବା ଥିଲେ। ମଠ ଜଣେ ସାଧୁ ଆସିଥିଲେ, କହିଲେ ଏଠି ମାଳିକାରେ ଅଛି, ଏ ରାମଦାସ ଏଠିକି ଆସିଥିଲେ, ମଠରେ କିଛି ଇଏ କରୁଛନ୍ତି।
କିଛି ଦିନ ରହିଥିଲେ ଏଠି ନା?
ହଁ, କିଛି ଦିନ ତାଙ୍କର ଇଏ କରି ଯାଇଛନ୍ତି। ଆମେ ପୁରୁଣା ଲୋକ ତାଙ୍କୁ ଶୁଣିଛୁ। ସେ ନ ଖାଇ ପିଇକିରି ସେ ଆସିଥିଲେ, ଖାଇ କିଛି ଖାଆନ୍ତିନି। ସେ ଯେ ସାଧୁ ଆସିଥିଲେ, ଗାତ ଖୋଳି ରହିବେ, ଗାତ ଖୋଳି ରହିବେ, ଯିବେ କାହାର ଇଏ କରିଦେଇ ଆସିବେ, କିଛି ଖାଇବେନି ନା କିଛି କରିବେନି। ଏମିତିକା ସାଧୁ ଆସିଥିଲେ, ଏ ମଠ ଇଏ କରିକି ଯାଇଛନ୍ତି ସେତେବେଳେ, ଆମେ ଯାହା ଶୁଣିଛୁ।
ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଏ ଯେଉଁ ମଠ, ଇଏ ମଠ ନାଁ ହେଉଛି ବାଲ୍ୟମୁକୁନ୍ଦ ମଠ। ଇଏ ମଠ ଆମର ହେଉଛି କାଳିଆପାଟରେ ଅବସ୍ଥିତ। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ମଠ। ଏଠି ଆମର ବାଲ୍ୟମୁକୁନ୍ଦ ପୂଜା।
ବାଲ୍ୟମୁକୁନ୍ଦ।
ହଁ, ବାଳମୁକୁନ୍ଦ ନାଇଁ?
ବାଲ୍ୟମୁକୁନ୍ଦ।
ଏଇଠି କ'ଣ ସବୁ ମାନସିକ ଫାନସିକ ଯେଉଁ କରନ୍ତି ନା କ'ଣ ଲୋକ?
ମାନସିକ ହଁ, ଲୋକ କରନ୍ତି। ସେମିତି କିଛି ଆଠୁ ଆହୁରି ପୁରୁଣା ଲୋକ ବାଜିଥିଲେ। ଇଏ ଯେଉଁ ପୁରୁଣା ଲୋକ ବାଜିଥିଲେ, ସେ ଆମ ଅମଳର କଥା, ଆମେ ଛୋଟ ଛୁଆ ସେ ବାଜିଥିଲେ। ସେ ଆସ୍ତେ ଆସ୍ତେ ଦେହତ୍ୟାଗ କରି, ସେତେବେଳେ ଏତେଟା ପ୍ରକଟ ନଥିଲା, ଜଙ୍ଗଲ ଥିଲା। ଜଙ୍ଗଲରେ ସେମାନେ ଆସି ରହିକିରି ରହନ୍ତି। ଏସବୁ ଜଙ୍ଗଲ ଥିଲା।
ହନୁମାନ ପୂଜା ପାଉଛନ୍ତି ନା? ହନୁମାନ ପୂଜା ପାଉଛନ୍ତି?
ହଁ।
ସାଇଡ଼ରେ ଶିବ ବି ଏଠି ପୂଜା ପାଉଛନ୍ତି, ଶିବଲିଙ୍ଗ। ଜେଜ, ଜେଜ, ଇଏ କୋଉ ବାବା?
ବନମାଳୀ ବାବା।
ଏଇ ବାବା ନା?
ଏଇ ବାବା ଯେ ଦେହାତ୍ୟାଗ କରିଛନ୍ତି ଏଇ 10 ବର୍ଷ ହେଲା।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବନମାଳୀ ବାବା।
ଏଇ ପବନରେ ଭାସନ୍ତି ବା ପାଣିରେ, ଜଳ ପାଣିରେ ପବନକୁ ଇଏ କରି,
ମାନେ ପଦ୍ମାସନ କରି ପାଣିରେ ଭାସନ୍ତି ନାଇଁ କି? ଅଖିଆ ପିଆ 2 ଦିନ 3 ଦିନ ସେମିତି ପାଣିରେ ଭାସୁଥିବେ।
ତାଙ୍କର କ'ଣ ଲୋକ ଯାହା ଭିକ୍ଷା କରି ଆଣିବେ, ସେ ସବୁ ପିଲା ନେଇଯିବେ, କିଛି ରଖନ୍ତିନି, ମୁଠାଇ ବି ରଖନ୍ତିନି ଖାଇବା, ଏମିତି ତାଙ୍କର ଥିଲା।
ଫ୍ରେଣ୍ଡ, ସେ ମଠ ଯେଉଁ ବାବା ଥିଲେ ବନମାଳୀ ବାବା, ଏଇ ଯେଉଁ ଗଡ଼ିଆ ଦେଖୁଛନ୍ତି, ଏଇ ଗଡ଼ିଆରେ ସେ ଯୋଗ ସାଧନ କରନ୍ତି। ଆଉ ପଦ୍ମାସନ କରି ଅଖିଆ ପିଆ 2 ଦିନ 3 ଦିନ ସେମିତି ପାଣିରେ ଭାସନ୍ତି। ଇଏ ସେଇ ଗଡ଼ିଆ, ଏ ଗଡ଼ିଆରେ ବି ଦାୟିତ୍ୱ ନାହିଁ। ଗଡ଼ିଆ ପାଣି ସବୁ ପଚିବା ଲାଗିଲା ବାବା ମରିବା ପରେ। ଏ ଗଡ଼ିଆରେ ବି ଆଉ କେହି ଯତ୍ନ ନେଉନାହାନ୍ତି। ଏ ଗଡ଼ିଆ ବି ସେମିତି ପଡ଼ିଛି ନା? ସେ ନୁହଁ, ଏଇ ଗଡ଼ିଆ ତ ନାଇଁ, ଏଇ ଗଡ଼ିଆ ଯୋଗ କରୁଥିଲେ।
ହଁ, ଏଇ ଗଡ଼ିଆ ଭାସନ୍ତି, ନଈରେ ଭାସନ୍ତି।
ନଈରେ ଭାସନ୍ତି।
18 ଆଙ୍କିରେ ଯାଇ ଭାସନ୍ତି ସେ
ଲୋକ ତ ଜବର ତ ଦେଖିବା ପାଇଁ, ଲୋକ ଜବର ହଉଥିବେ।
ଲୋକ ଜବର, ତାଙ୍କର ଏଭଳି ଶକ୍ତି ଥିଲା।